ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଦେଖେଇବି ମୋର ରେସିପିରେ କ'ଣ ମୁଁ କରୁଛି। ଆଜି ଦେଖିବେ ଭେଣ୍ଡି ଗୋଟି ଭଜା। ଏମିତି କାଟିବେ ସାଙ୍ଗମାନେ, ମୁଁ କାଟିକି ଯେମିତି ରଖିଛି ସେମିତି କାଟିବେ। ତାପରେ ଆପଣ ମସଲା ଦେଇଦେବେ, ଭେଣ୍ଡି ଭିତରେ ମସଲା ଦେଇଦେବେ। ମୁଁ ମସଲା ଜାରିକି ଦେବେ, ମୁଁ ମସଲା ଜାରିକି ରଖିଛି। ଦେଖନ୍ତୁ, ମୁଁ ମସଲା ଜାରିକି ହେଇ ରଖିଛି। ସେମିତି ଭେଣ୍ଡି ଭିତରେ ଦେଇକି ଆପଣ ତାୱାରେ ତେଲ ଦେଇକି ଭାଜିବେ। ଟିକେ ଘୋଡ଼େଇ ଦେବେ। ଭେଣ୍ଡି ରଖି ସାରିଲା ପରେ ଟିକେ ଘୋଡ଼େଇ ଦେବେ ଆପଣ। ଘୋଡ଼େଇ ଦେଲେ ଭେଣ୍ଡିଟା ଆପେ ଆପେ ସିଝିଯିବ। ଆଉ ବହୁତ ଜାଳ ଦେଲେ ଭେଣ୍ଡିଟା ପୋଡ଼ିଯିବ, ତେଣୁ ଜାଳଟା ଜୋର ଦେବେନି, ହାଲକା ଭାବରେ ଜାଳ ଦେଇକି ଆପଣ ଭେଣ୍ଡି ଭାଜିବେ। ଟିକେ ଘୋଡ଼େଇ ଦେବେ ତାକୁ। ତାପରେ ଦେଖନ୍ତୁ, ଏମିତି ଭାଜିଲେ ଏମିତି ହେଇଯିବ, ଭଲ ଲାଗିବ ଖାଇବାକୁ। ପଖାଳରେ ଖାଇପାରିବେ, ଗରମରେ ଖାଇପାରିବେ, ବହୁତ ଭଲ ଲାଗିବ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ନିଶ୍ଚୟ ମୋତେ ସପୋର୍ଟ କରିବେ।